ବରଗଡ଼ ଜିଲ୍ଲାର ନବଦାନ୍ୟ ରାଇସ୍ ମିଲ୍ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ମିଲ୍ରୁ ନିର୍ଗତ ଦୂଷିତ ପାଣିକୁ ସିଧାସଳଖ ନଦୀ ଓ ନାଳାରେ ଛଡ଼ାଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ଫଳରେ ଜଳ ପ୍ରଦୂଷଣ ସହ ପରିବେଶ ଉପରେ ଗଭୀର ପ୍ରଭାବ ପଡ଼ୁଥିବା କୁହାଯାଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ଆସିଛି। ନିୟମ ଅନୁସାରେ ଦୂଷିତ ପାଣିର ସଠିକ୍ ପ୍ରକ୍ରିୟାକରଣ ନ ହୋଇ ସିଧାସଳଖ ପ୍ରାକୃତିକ ଜଳାଶୟରେ ଛଡ଼ାଯିବା ଉଚିତ ନୁହେଁ। ପୂର୍ବରୁ ବରଗଡ଼ ଜିଲ୍ଲାର 5ଟି ରାଇସ୍ ମିଲ୍କୁ ନୋଟିସ୍ ଜାରି କରାଯାଇଥିବା ସହ ଲକ୍ଷାଧିକ ଟଙ୍କାର ଜରିମାନା ଆଦାୟ କରାଯାଇଛି। ତଥାପି ମଧ୍ୟ କାହା ସାହସରେ ଏପରି ବେଆଇନ କାର୍ଯ୍ୟ ଚାଲୁ ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକମାନେ କହିଛନ୍ତି, ପ୍ରଶାସନ ଯଦି ଶୀଘ୍ର କଡ଼ା ପଦକ୍ଷେପ ନ ନେଉଛି, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଭୟଙ୍କର ହେବ। ଏହି ଘଟଣା ନେଇ ଆମେ ରାଇସ୍ ମିଲ୍ ମାଲିକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଦେଖିବାକୁ ବାକି, ପ୍ରଶାସନ କେବେ ଏହି ଅଭିଯୋଗ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି।
ଗୋବିନ୍ଦପୁରର ବାସିନ୍ଦା, ଚାଷୀ ଗୋଟିଏ। ଏଇଟା ନବଧାନ୍ୟ ମିଲ୍ ଯାଇକିରି ନଲିଆନ ପ୍ରଦୂଷଣ ହଉଛେ, ଗଛ ମାନେ ତାର ସୁଖେ ମରି ଯାଉଛେ। ଥରେ ବଛରେ 2 ବଛର ଆଘନୁ ଗାଈ ଦୁଇ ପଟ ଭିଲ ମରିଥିଲେ ପାନ୍ ପିଇକିରି ସେଥି, ଆଉ ସେଥିର୍ ଲାଗି ମୁଇଁ ଏଇଟା ନ୍ୟୁଜରେ ଖବର କରୁଛେ।
ଏଇ ଘଟଣାଟା କେଭୁ ଦେଖବାର୍କେ ମିଲୁଛି?
ଏଇ ଘଟଣାଟା କମ ସେ କମ ହେଇଗଲାନ 15 ବଛର ଆଘନୁ ଏଇଟା ଦେଖବାର୍ ଲାଗି ମିଳିଲାନ।
ତ ନଲିଆରେ ପାନ୍ ଛାଡୁଛନ୍ ବୋଲୁଛନ୍ ଆପଣ?
ହଁ, ନଲିଆ କେ ପାନ୍ ଛାଡୁଛନ୍ ସେମାନେ।
କେନ୍ କେନ୍ ମିଲର ପାନ୍ ଯାଉଛେ ନଲିଆ?
ଏଇଟା ନବଧାନ୍ୟ ମିଲ୍ ଯାଉଛେ, ଆଉ ତଲୁ ନଲ ତୁପିକିରି ନଲିଆ କେ ବାହାର କରିଛି।
ଭିତରିଆ ନଲ ତୁପି କରି ନଲିଆ ନିକେ ପାନ୍ ପକଉଛନ୍?
ହଁ, ଭିତରିଆ ନଲ ବାହାର କରିକିରି ସେ ପାନ୍ ପକଉଛି।
ଏଇ ନଲିଆ କେ କେତେ ଦିନ କେତେ ଲୋକ ଡିପେଣ୍ଡ କରସନ୍ ନଲିଆରେ କେତେ ଡିପେଣ୍ଡ କରସନ୍?
ନଲିଆନୁ ପ୍ରାୟ ଗୋବିନ୍ଦପୁର ନୁ ବରପଦର, ବରପଦର ନୁ ମିଲ୍ ଛକର ସବେ ଆଗଲି ଗାଧୁଥିଲେ। ଇହାଦକା ସେଟା ଚୋରେ ପିଇବାର ଲାଗି ବିଲ ପାନ୍ ତାର କ୍ୱାଲିଟି ନେନ।
ତ ଏଇ ପାନ୍ ବହୁତ ପ୍ରଦୂଷଣ ହିଁ।
ହଁ, ବହୁତ ପ୍ରଦୂଷଣ ଯେ ଯିଏ ବିଲ ପିଇ ନେଲେ, ଯେନ୍ ଚୋରେ ଚିରଗୁଟ ପିଇଲେ କି ଗାଈ ଦାମୁର ପିଇଲେ, ସବେ ମରି ଯାଉଛନ୍।
ଆପଣଙ୍କର ହିସାବରେ ଆଉ ରାଇସ୍ ମିଲର?
ରାଇସ୍ ମିଲ୍ ର ସବୁ ସେ ତାର ଡଷ୍ଟ ର ପାନ୍ ଛାଡୁଛି।
ଏଥିର୍ ଲାଗି ଅଭିଯୋଗ କରିଥିଲେ କେବେ ଗାଁ ଲୋକେ?
ଇଥିର୍ ଲାଗି ଅଭିଯୋଗ କରୁଛନ୍ ଯେ ବାରମ୍ବାର। ସେ ବାକି ଗୋଟେ ଦଲ ଅଛନ୍, ସେମାନେ ତାରନୁ ପଇସା ଖାଇ ଖୁଆ କରି ସବୁ ମେଣ୍ଟେନାନ୍ସ କରି ନଉଛନ୍।